ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ତୁମାକୁମ୍ପା ଗ୍ରାମ ନିକଟେ ବାତଚୁରା ଘାଇହୁଡ଼ାରେ ଏକ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ତୁମାକୁମ୍ପା ଗ୍ରାମର ପୂର୍ଣ୍ଣଚନ୍ଦ୍ର ମିଶ୍ର। ଯୁବକ ଜଣଙ୍କୁ ଦେଶୀ ବନ୍ଧୁକରେ ଗୁଳି କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତଦେହ ନିକଟରେ ଏକ ଦେଶୀ ବନ୍ଧୁକ ପଡ଼ିଥିବା ବେଳେ ଏକ ମୋବାଇଲ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। ପରିବାର ପକ୍ଷରୁ ସୂଚନା ମିଳିଛି ଯେ ପୂର୍ଣ୍ଣଚନ୍ଦ୍ର ଗତ ରାତିରେ ଘରେ ପରିବାର ସହ କଥା ହୋଇ ରାତି 7ଟା ସମୟରେ କେଉଁ କାମରେ ଯାଇଥିଲେ। ଘରକୁ ଫେରିବି ବୋଲି ମଧ୍ୟ କହିଥିଲେ, କିନ୍ତୁ ଆଉ ଘରକୁ ଫେରିନଥିଲେ। ସକାଳୁ ପରିବାରର ସମସ୍ତ ଖୋଜାଖୋଜି କରିବା ପରେ ଘାଇ ହୁଡ଼ାରେ ତାଙ୍କ ମୃତଦେହ ପଡ଼ିଥିଲା। ଘଟଣା ସମ୍ପର୍କରେ ଭଞ୍ଜନଗର ପୋଲିସରେ ଖବର ଦେବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଯୁବକଙ୍କୁ କେଉଁ କାରଣରୁ କିଏ ହତ୍ୟା କରିଛି, ତାହା ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ପୋଲିସ ଗତ ମଙ୍ଗଳବାର ଏକ ଆନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗରୁ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ 6000 ଟଙ୍କା ଓ ଘଟଣାସ୍ଥଳରୁ ଚୋରି ହୋଇଥିବା ଗୋଟିଏ ମୋବାଇଲ ସହ ମୋଟ ପାଞ୍ଚଟି ମୋବାଇଲ ଫୋନକୁ ଜବତ କରାଯାଇଛି। ଏହି ଡକାୟତ ଦଳର ମୁଖ୍ୟ ମାଷ୍ଟର ମାଇଣ୍ଡ ତଥା ଗ୍ୟାଙ୍ଗ ଲିଡର ଫେରାର ରହିଥିବା ପୋଲିସ ପ୍ରକାଶ କରିଛି। ଗିରଫ ହୋଇଥିବା ଡକାୟତ ମୋଟଙ୍ଗା ଥାନା ନିମିଧା ଗ୍ରାମର ସୁରେଶ ନାୟକ ଏବଂ ହିନ୍ଦୋଳର ବାଲିମି ଥାନା ଅଞ୍ଚଳର ସୁଧାକର ନାୟକ ବୋଲି ସାମ୍ବାଦିକ ସମ୍ମିଳନୀରେ ମୋଟଙ୍ଗା ଥାନା ଅଧିକାରୀ ପ୍ରଭାତ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବ୍ୟାଙ୍କ ଅଫ୍ ଇଣ୍ଡିଆର ଠାକୁରମୁଣ୍ଡା ଶାଖାରେ ଖୁଚୁରା ପଇସା ନେଉନଥିବା ଅଭିଯୋଗ ହୋଇଛି। ଗ୍ରାହକମାନେ ଏହାକୁ ବିରୋଧ କଲେ ସିକ୍ୟୁରିଟି ଗାର୍ଡ ଦ୍ୱାରା ଦୁର୍ବ୍ୟବହାର କରାଯାଉଛି। ଗତ ସୋମବାର ଦିନ ସ୍ଥାନୀୟ ଜଣେ ବ୍ୟବସାୟୀ ସୁନୀତି ରାମ 1000 ଟଙ୍କା ଖୁଚୁରା ପଇସା ଡିପୋଜିଟ୍ କରିବାକୁ ଯାଇଥିବା ବେଳେ ବ୍ୟାଙ୍କର ଷ୍ଟାଫ୍ ପ୍ରଥମେ ତାଙ୍କୁ ଗଣିବା ପାଇଁ ଲୋକ ନଥିବା କହିଥିବା ବେଳେ ବ୍ୟାଙ୍କ ମ୍ୟାନେଜର ରଖିବା ପାଇଁ ଜାଗା ନାହିଁ ବୋଲି କହିଥିଲେ। ଖାଲି ଠାକୁରମୁଣ୍ଡା ନୁହେଁ, ସମଗ୍ର ଜିଲ୍ଲାରେ ସମାନ ପରିସ୍ଥିତି ଦେଖାଦେଉଛି। ଏହାଦ୍ୱାରା ସାଧାରଣ ଜନତାମାନେ ହନ୍ତସନ୍ତ ହେଉଥିବା ସୂଚନା ମିଳିଛି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅଧୀନ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ ବଞ୍ଜା ଗ୍ରାମରେ 4 ଦିନ ଧରି ଚାଲିଥିବା ଗାଁ ମହୋତ୍ସବ ସମାହିତ ହୋଇଛି। ପ୍ରଥମ ଦିନରେ ଗାଁର ବୟୋଜ୍ୟେଷ୍ଠ କଳାକାରମାନଙ୍କୁ ସମ୍ମାନିତ କରିଥିବା ବେଳେ ଦ୍ୱିତୀୟ ଦିନରେ ଯୁବ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ସନ୍ଧ୍ୟା ସମୟରେ ଦାସକାଠିଆ ପାଲା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତୃତୀୟ ଦିନରେ ଗାଁର ବିଦ୍ୟାଳୟର ପରୀକ୍ଷାରେ ଉନ୍ନତି କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହ ଚତୁର୍ଥ ଦିନରେ ଆୟୋଜନ କରାଯାଇଥିବା ଶ୍ରୀକୃଷ୍ଣ ଡ୍ୟାନ୍ସ ଗ୍ରୁପର ସମସ୍ତ ସଦସ୍ୟମାନଙ୍କୁ ପୁରସ୍କୃତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବିଡିଓ, ତହସିଲଦାର ପ୍ରମୁଖ ଯୋଗ ଦେଇଥିଲେ। ବିଶ୍ୱ ମହିଳା ଦିବସ ଅବସରରେ ଆସିକା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ପକ୍ଷରୁ ଆସିକା ସମିତି ସଭାଗୃହରେ ବିଶ୍ୱ ମହିଳା ଦିବସ ପାଳିତ ହୋଇଛି। ଏଥିରେ ଆସିକା ସିଡିପିଓ ଭାରତୀ ମହାପାତ୍ରଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଆସିକା ବିଡିଓ ଗାୟତ୍ରୀ ନାୟକ, ବ୍ଲକ ସମିତି ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ବ୍ଲକ ସମିତି ଉପାଧ୍ୟକ୍ଷା ସୁଜାତା ସ୍ୱାଇଁ, ମୁଖ୍ୟ ବକ୍ତା ରୂପେ ଆସିକା ନଗରପାଳିକା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଆସିକା ସିଡିପିଓ ଅଫିସ କାର୍ଯ୍ୟାଳୟଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ନାରୀ ସଶକ୍ତିକରଣ, ନାରୀକୁ ସମ୍ମାନ ଦେବା ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମହିଳାମାନଙ୍କୁ ବିଭିନ୍ନ ଯୋଜନା ଉପରେ ମତବ୍ୟକ୍ତ କରିଥିବା ସହ ବିଶ୍ୱରେ ମହିଳାମାନଙ୍କ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଉପରେ ମତ ପୋଷଣ କରିଥିଲେ। ଏହି ସଭାରେ ସୁପରଭାଇଜର, ଅଙ୍ଗନବାଡ଼ି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସମେତ ଶତାଧିକ ମହିଳା ଯୋଗ ଦେଇଥିଲେ।